ଆଜି ଆମର 9 ନମ୍ବର ୱାର୍ଡ଼ ସତ୍ୟନାରାୟଣ ପଡ଼ା ଆସିଛୁ। 2 ଦିନ ତଳେ ବି ଆସିଥିଲୁ। ଏଇ ଜାଗାରେ ବ୍ରିଜ୍ ଉପରେ ପୁରା ଓଭରଫ୍ଲୋ ହେଉଥିଲା ପାଣିଟା, ପୁରା ଆଣ୍ଠେ ଆଣ୍ଠେ ପାଣି ଥିଲା, ଯାହାଫଳରେ କି ସେ ସାଇଡ଼୍ରେ ଯେନ୍ମାନେ ବି ରହୁଛନ୍ ଇଆଡ଼େ ଆସି ନାଇଁ ପାରତେ। 3-4 ଦିନ ହେଇଗଲାନ ଛୁଆମାନେ ସ୍କୁଲ ବି ଯାଇ ନାଇଁ ପାରତେ। ତ ଏନର୍ ଆସିକିରି ଜାଣବାର୍ ଲାଗି ପାଇଲୁ ଯେ ଯେନ୍ ଲକ୍ଷ୍ମୀ ଜୋରର ଏଇଟା ଗୋଟେ ପାର୍ଟ ଅଛି, ଆଉ ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଙ୍ଗ ତକ ସବୁ ସେ ସ୍କୁଇଜ୍ ହେଇଯାଇଛେ ଗାର୍ଡ଼ୱାଲ୍ ସବୁ। ଆଉ ଏ ତାର ହାଇଟ୍ଟା, ବ୍ରିଜ୍ର ହାଇଟ୍ଟା କମ୍ ଅଛି ବୋଲିକରି ଅସୁବିଧା ହେଉଛି। ପାଣି ଯେନ୍ ହିସାବରେ ଯେନ୍ ସ୍ପିଡ଼ରେ ଆସୁଛେ, ତ ଯେନ୍ ହୋଲ୍ ମାନେ ଅଛି ତଳେ ସେଥିରେ ଯାଇ ନାଇଁ ପାରବାର୍ ଆଉ ଓଭରଫ୍ଲୋ ହେଇକରି ଉପରୁ ଯାଉଛି। ଆଉ ସେଥିର ଲାଗି ଆମର କେତେ ଜଣ ଘରକେ ବି ପାଣି ପଶି ଯାଇଛେ, କେତେଟା ଫ୍ୟାମିଲି ଅଛନ୍। ତ 3-4 ଦିନ ହେଇଗଲା ସେମାନେ ନାଇଁ ଖାଇ ପିଇକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର ଲାଗି ଆମକେ ଜଣାଲେ, ଆମେ ଆସିଲୁ। ଆଉ ଆମେ ଆଜି MI ଡିପାର୍ଟମେଣ୍ଟର ଅଫିସିଆଲକୁ ବି ଡକେଇଛୁ। ସେମାନେ ସ୍ୱୀକାର କରୁଛନ୍ ଯେ ଲୋ ହାଇଟ୍ର ଲାଗି ଅସୁବିଧା ହେଉଛି। ତ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦିଆଯାଇଛି ଯେ ହାଇଟ୍ଟା ଉଚ୍ଚା କରାଯାଉ, ଯାହାଫଳରେ କି ଅସୁବିଧାର ସେମାନେ ମୁକୁଳି ପାରିବେ।
ଏମ୍ଆଇ କିଛି ଅଫିସ ଷ୍ଟାଫ୍କେ ଆପଣ ଡକେଇଛନ୍ ଏବେକା ଘଟଣାସ୍ଥଳକେ, କାଣା କହୁଛନ୍?
ଦେଖୁନ୍, ଏବେ ବର୍ଷା ମାସେ ଯେନ୍ ଜାଗାରେ ବି ୱାଟର ଲଗିଂର ପ୍ରୋବ୍ଲେମ୍ ହେଉଛି, ମେନଲି ଦୁଇ ତିନିଟା ଜାଗା ଆପଣ ଦେଖିଥିବେ, ଭଗବତୀ ନଗରରେ ବି ଏଇ ପ୍ରକାର ଗୋଟେ ବ୍ରିଜ୍ଟା ଅଛି, ସେ ଜାଗାରେ ବି ପାଣିଟା ଓଭରଫ୍ଲୋ ହେଇକରି ଲୋକମାନଙ୍କର ଘରକେ ପଶୁଛେ। ଇ ଜାଗାରେ ବି ଏଇ ପ୍ରକାର ପରିସ୍ଥିତି ହେଇଛେ। ତ ବ୍ରିଜ୍ ମାନେ ଯେନ୍ ଯେନ୍ ଜାଗାରେ ଅଛେ, ସେ ଜାଗାରେ ଫଲ୍ଟି କନଷ୍ଟ୍ରକ୍ସନ୍ ହେଇଛେ ବୋଲିକିରି ଅସୁବିଧା ହେଉଛି। ତ ଆମେ ତାଙ୍କୁ କହିଛୁଁ, ଦରକାର ପଡ଼ିଲେ ଆମର ବିଧାୟକକୁ ବି, କଳକେଶ ଆଜ୍ଞାଙ୍କୁ ବି ଆମେ କହିମୁ, ଅଲରେଡ଼ି କହି ବି ସାରିଛୁଁ ଯେ ତାର ଆଉ କେନ୍ତା କରି ନ୍ୟୁ କନଷ୍ଟ୍ରକ୍ସନ୍ କରାଯାଉ ଆଉ ଏଇ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରାଯାଉ ବୋଲିକି।
ଯେହେତୁ ଏମ୍ଆଇ ବୁଝବାର କଥା, ମ୍ୟୁନିସିପାଲିଟି ଆସିକି ଇନ ପଦକ୍ଷେପ ନେଇଛେ।
ଦେଖୁନ୍, ସମସ୍ତେ ତ ମ୍ୟୁନିସିପାଲିଟି ଉପରେ ଡିପେଣ୍ଡେଣ୍ଟ ରହୁଛନ୍, ଯେହେତୁ ଲୋକଙ୍କର ଲୋକାଲ୍ ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ସମସ୍ତଙ୍କର ଘର ପାଖେ ଯାଉଛୁଁ, ତାଙ୍କର ଅସୁବିଧା ସବୁ ଶୁଣୁଛୁଁ। କିନ୍ତୁ ଏଇ ଜାଗାଟା ହେଉଛି ଏମ୍ଆଇର ଅଣ୍ଡରରେ ଅଛି। ତ ଆମେ ତାଙ୍କୁ କହିଛୁଁ, ଯଦି ନାଇଁ କରିବେ ମ୍ୟୁନିସିପାଲିଟିକେ ଗୋଟେ NOC ଦେଇଦେବୁନ୍, ଯାହାଫଳରେ କି ମ୍ୟୁନିସିପାଲିଟି ତାର କନଷ୍ଟ୍ରକ୍ସନ୍ଟା କରବା। ଆଉ ବିଧାୟକ ବି ନିଶ୍ଚିତ ଭାବରେ ଏଥିରେ ସାହାଯ୍ୟ କରିବେ।